ଶାନ୍ତି। ଆଜିର ପ୍ରାତଃ ମୁରଲୀ 28/12/24, ବାପଦାଦା ମଧୁବନ। ମୁରଲୀର ସାରାଂଶ। ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସର୍ବସମ୍ପତ୍ତିରେ ମାଲାମାଲ କରିବା ପାଇଁ ଆସିଛନ୍ତି। ତୁମେ କେବଳ ଈଶ୍ୱରୀୟ ମତରେ ଚାଲ, ଭଲ ଭାବରେ ପୁରୁଷାର୍ଥ କରି ବର୍ଷା ନିଅ, ମାୟାଠାରୁ ଛାଡ଼ି ମାୟାଠାରୁ ହାରିଯାଅ ନାହିଁ। ପ୍ରଶ୍ନ: ଈଶ୍ୱରୀୟ ମତ, ଦୈବୀ ମତ ଓ ମନୁଷ୍ୟ ମତ ମଧ୍ୟରେ କେଉଁ ମୁଖ୍ୟ ଅନ୍ତର ଅଛି? ଉତ୍ତର: ଈଶ୍ୱରୀୟ ମତ ଦ୍ୱାରା ତୁମେ ପିଲାମାନେ ନିଜର ଘରକୁ ଫେରିଯାଉଛ ଏବଂ ନୂଆ ଦୁନିଆରେ ଉଚ୍ଚ ପଦ ପାଉଛ। ଦୈବୀ ମତ ଦ୍ୱାରା ତୁମେ ସର୍ବଦା ସୁଖୀ ହେଉଛ, କାହିଁକି ନା ତାହା ମଧ୍ୟ ବାବାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ମିଳୁଥିବା ମତ। କିନ୍ତୁ ପୁଣି ବି ତଳକୁ ତଳକୁ ଖସୁଛ। ମନୁଷ୍ୟ ମତ ତୁମକୁ ଦୁଃଖୀ କରିଦେଉଛି। ଈଶ୍ୱରୀୟ ମତରେ ଚାଲିବା ପାଇଁ ପ୍ରଥମେ ପ୍ରଥମେ ଶିକ୍ଷାଦାତା ବାବାଙ୍କ ଉପରେ ପୁରା ନିଶ୍ଚୟ ରହିବା ଆବଶ୍ୟକ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ରୋଗକୁ ଡାକ୍ତରଙ୍କ ପାଖରେ କେବେ ହେଲେ ଲୁଚାଇବାର ନାହିଁ। ମାୟାର ଭୂତମାନଙ୍କ ଠାରୁ ନିଜକୁ ରକ୍ଷା କରିବାକୁ ହେବ। ନିଜକୁ ରାଜତିଲକ ଦେବା ପାଇଁ ଈଶ୍ୱରୀୟ ସେବା ନିଶ୍ଚିତ କରିବାକୁ ହେବ। ନମ୍ବର 2, ନିଜକୁ ଅବିନାଶୀ ଜ୍ଞାନଧନରେ ଧନବାନ କରିବାକୁ ହେବ। ଏବେ ଆଉ ପାପାତ୍ମାଙ୍କ ସହିତ କୌଣସି ଲେନଦେନ କରିବାର ନାହିଁ। ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ଆଜିର ବରଦାନ: ଏହି କଲ୍ୟାଣକାରୀ ଯୁଗରେ ସମସ୍ତଙ୍କର କଲ୍ୟାଣ କରୁଥିବା ପ୍ରକୃତିଜିତ ମାୟାଜିତ ଭବ। ବିସ୍ତାର: ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଏ। ଏହି ଯୁଗରେ ସର୍ବଦା ନିଜର ଏହି ସମାନ ସ୍ଥିତିରେ ରହିଥାଉ ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ମୋର କର୍ତ୍ତବ୍ୟ ହେଲା ପ୍ରଥମେ ନିଜର କଲ୍ୟାଣ କରିବା, ତାପରେ ସମସ୍ତଙ୍କର କଲ୍ୟାଣ କରିବା। କେବଳ ମନୁଷ୍ୟ ଆତ୍ମା ନୁହେଁ, ଆମେ ପ୍ରକୃତିର ମଧ୍ୟ କଲ୍ୟାଣକାରୀ ଅଟୁ। ସେଥିପାଇଁ ଆମକୁ ପ୍ରକୃତି ଜିତ ମାୟା ଜିତ କୁହାଯାଉଛି। ଯେତେବେଳେ ଆତ୍ମା ପୁରୁଷ ପ୍ରକୃତି ଜିତ ହୋଇଯାଏ, ସେତେବେଳେ ପ୍ରକୃତି ମଧ୍ୟ ସୁଖଦାୟୀ ହୋଇଯାଏ ଏବଂ ଆତ୍ମା ମାୟାର ବା ପ୍ରକୃତିର ହଲଚଲରେ ଆସେ ନାହିଁ। ସେତେବେଳେ ଆତ୍ମା ଉପରେ ଅକଲ୍ୟାଣକାରୀ ବାତାବରଣର ପ୍ରଭାବ ମଧ୍ୟ ପଡ଼ିପାରିବ ନାହିଁ। ସ୍ଲୋଗାନ: ଯଦି ପରସ୍ପରର ବିଚାରକୁ ସମ୍ମାନ ଦେବ, ତେବେ ମାନନୀୟ ଆତ୍ମା ହୋଇଯିବ। ଓମ୍ ଶାନ୍ତି।